ସାରା ବିଶ୍ୱ ଏବେ କରୋନା ଆତଙ୍କରେ ଆତଙ୍କିତ। ଏପରି ସ୍ଥଳରେ ସରକାରଙ୍କ ପକ୍ଷରୁ ଲକଡାଉନ ମଧ୍ୟ ଘୋଷଣା କରାଯାଇଛି। ଭଦ୍ରକ ଜିଲ୍ଲା ବଅଁତ ବ୍ଲକ ବସନ୍ତିଆ ସ୍ଥିତ ଫ୍ରେଣ୍ଡସ ୟୁଥ କ୍ଲବ ତରଫରୁ ଆଜି ବସନ୍ତିଆ ଗ୍ରାମର ବିଭିନ୍ନ ସାହିରେ ଲୋକମାନଙ୍କୁ କରୋନା ଉପରେ ସଚେତନ କରାଯାଇଥିଲା। ଲୋକମାନଙ୍କୁ ସଚେତନତା କରିବା ସହିତ ସାନିଟାଇଜର, ମାସ୍କ ଏବଂ ସାବୁନ ମଧ୍ୟ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟରେ ଫ୍ରେଣ୍ଡସ ୟୁଥ କ୍ଲବର ସମ୍ପାଦକ ମୁକ୍ତିକାନ୍ତ ପଣ୍ଡା ଏବଂ ସଭାପତି କ୍ଷୀରୋଦ ରାଉଳ ଏବଂ କ୍ଲବର ଅନ୍ୟ ସଭ୍ୟ ସୁବ୍ରଜିତ ପଣ୍ଡା, ଚିତ୍ତରଞ୍ଜନ ପଣ୍ଡା, ଅରିନ୍ଦମ ସାହୁ, ସୋନାଲି ପ୍ରିୟଦର୍ଶିନୀ ପଣ୍ଡା, ସୌମ୍ୟରଞ୍ଜନ ଦାସ, ସୁମିତ ସୁମନ ମୈକାପ, ଦିନେଶ କୁମାର ସାହୁ, ବାଇଧର ସାହୁ ଏ ସମସ୍ତେ ସହଯୋଗ କରିଥିଲେ।